ପରୀକ୍ଷା ଦେଇପାରିଲେନି ଦୁଇ ପରୀକ୍ଷାର୍ଥୀ। ମାତୃଭାଷା ଓଡ଼ିଆ ବଦଳରେ ସ୍ଥାନିତ ହୋଇଛି ହିନ୍ଦୀରେ। କୋରାପୁଟ ନନ୍ଦପୁର ଚଳିତ ମାସ ଯୁକ୍ତ ଦୁଇ ମାଧ୍ୟମିକ ଶିକ୍ଷା ପରିଷଦର ବାର୍ଷିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଦ୍ୱିତୀୟ ଦିନ ପରୀକ୍ଷା ମାତୃଭାଷା ଓଡ଼ିଆ ବିଷୟ ରହିଥିଲା। ପାଡୁଆ ରାଧାକୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ବର୍ଷ ବାର୍ଷିକ ପରୀକ୍ଷାରେ ମାତୃଭାଷା ପରୀକ୍ଷା ଶୁକ୍ରବାର ଅନୁଷ୍ଠିତ ହେବାକୁ ଥିବାବେଳେ ଦୁଇ ଛାତ୍ର ନିରାଶ ହୋଇ ଘରକୁ ଫେରିଥିବା ଘଟଣା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ପାଡୁଆ ରାଧାକୃଷ୍ଣ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ବିଭାଗର ଦୁଇ ପରୀକ୍ଷାର୍ଥୀ ଯଥା ସୁଭଦ୍ରା କିର୍ସାନୀ ଓ ସାମୁଏଲ ଫାଙ୍ଗି ଆଜି ପରୀକ୍ଷା ଦେବା ଲାଗି ନନ୍ଦପୁର ସିନ୍ଧେଦେବୀ କନିଷ୍ଠ ମହାବିଦ୍ୟାଳୟର ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। କିନ୍ତୁ ଆଜି ସେମାନଙ୍କର ନାମ ନଥିବା ନେଇ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଦିଆଯାଇନଥିଲା। ଆସନ୍ତା 23 ତାରିଖ ସୋମବାର ଦିନ ହିନ୍ଦୀ ପରୀକ୍ଷା ସେମାନଙ୍କର ନାମ ରହିଥିବା କଥା କଲେଜ କର୍ତ୍ତୃପକ୍ଷ କହିଥିଲେ। ଏନେଇ ପାଡୁଆ ରାଧାକୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅର୍ଜୁନ ଛିଞ୍ଚୁଆ ପରୀକ୍ଷାର୍ଥୀ ପରୀକ୍ଷା ଆବେଦନ କରିବା ସମୟରେ ଭୁଲ କରିଥାଇପାରନ୍ତି ବୋଲି ଯୁକ୍ତି ରଖିଥିଲେ। ହେଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଦୁହେଁ କିଛି ଅଲଗା ମତ ରଖିଛନ୍ତି। ସେମାନଙ୍କର କହିବା ଅନୁସାରେ ଆଡମିଟ୍ କାର୍ଡ ବିତରଣ ସମୟରେ ଏହି ତ୍ରୁଟି ବିଷୟରେ କଲେଜ ଅଧ୍ୟକ୍ଷକୁ ଅବଗତ କରାଇଥିଲେ। ଆଶ୍ୱାସନା ଛଡା କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏବେ ପ୍ରଶ୍ନ ଉଠୁଛି, ପରୀକ୍ଷାର୍ଥୀ ପରୀକ୍ଷା ଦେବେ କେମିତି? ହିନ୍ଦୀ ଯାହା ତାଙ୍କ ମାତୃଭାଷା ନୁହେଁ ଓ କେବେ ସେ ବିଷୟବସ୍ତୁର ବହି ପଢି ନାହାନ୍ତି, ସେ ବିଷୟରେ ପରୀକ୍ଷା ଦେବେ କିପରି? ସେପଟେ ଏଭଳି ତ୍ରୁଟି ଯୋଗୁଁ ଦୁଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ କି ପ୍ରଭାବ ପକାଇବ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଯଦ୍ୟପି ଫର୍ମ ଦାଖଲ ସମୟରେ ଯଦି କାହା ଦ୍ୱାରା ଭୁଲ ହୋଇଥାଏ, ପରବର୍ତ୍ତୀ ସମୟରେ ସୁଧାର କରାଗଲା ନାହିଁ କେମିତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଚଳିତ 23 ତାରିଖରେ ଉଭୟ ଛାତ୍ରଛାତ୍ରୀଙ୍କର ମାତୃଭାଷା ହିନ୍ଦୀ ଭାଷାରେ ପରୀକ୍ଷା ରହିଥିବା ବେଳେ ପ୍ରଶ୍ନପତ୍ର ଉତ୍ତର କଣ ଲେଖିବେ, ସେ ନେଇ ଅବାକ ହୋଇ ପଡ଼ିଛନ୍ତି ଦୁଇ ପରୀକ୍ଷାର୍ଥୀ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।